ଦେଶୀ ବାମ୍ବୁ ପାଣି ପମ୍ପ ତିଆରି କରି ଚର୍ଚ୍ଚାରେ ଖଞ୍ଜ ନେତ୍ର। କଥାରେ ଅଛି, ଇଚ୍ଛାଥିଲେ ଉପାୟ ଆପେ ଆପେ ଆସିଥାଏ। ଠିକ୍ ସେହିପରି ଜଣେ ଯୁବ ଚାଷୀ ତାଙ୍କର ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଆଜିକାଲିର ଯୁବପିଢ଼ି ଚାକିରି ପଛରେ ପଡ଼ି ନିଜର ସମୟ ନଷ୍ଟ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ ଚାଷ ପ୍ରତି ମନ ବଳାଇ ନିଜର ଜ୍ଞାନ କୌଶଳ ବଳରେ ଚାଷ ଜମିରେ ପାଣି ଯୋଗାଇବା ପାଇଁ ବିନା ବିଦ୍ୟୁତ ଏବଂ ବିନା ମେସିନ୍ ସାହାଯ୍ୟରେ ଏକ ଦେଶୀ ବାମ୍ବୁ ପାଣି ପମ୍ପ ତିଆରି କରି ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଜାମୁଣ୍ଡା ଗାଁର ଯୁବକ ଖଞ୍ଜ ନେତ୍ରଙ୍କ କଥା। ଚାଷୀ ପରିବାରର ପୁଅ ଖଞ୍ଜ ନେତ୍ର ଆର୍ଥିକ ସମସ୍ୟା ହେତୁ ଚାଷ କାର୍ଯ୍ୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଚାଷ କାମ ପାଇଁ ଜଳ ସମସ୍ୟା ତାଙ୍କୁ ବିଚଳିତ କରି ପକାଇବା କାରଣରୁ କିଛି ନୂଆ କରିବା ଆଶାରେ ରଖିଥିଲେ ଖଞ୍ଜ ନେତ୍ର। ପ୍ରଥମେ ସାଇକେଲ ରିଙ୍ଗକୁ ନେଇ ତିଆରି କରିଥିଲେ ଦେଶୀ ବାମ୍ବୁ ପାଣି ପମ୍ପ। ସେଥିରେ ସଫଳ ହେବା ପରେ ଏବେ ପୁଣି ଥରେ ବଡ଼ ଆକାରରେ ଦେଶୀ ବାମ୍ବୁ ପାଣି ପମ୍ପ ତିଆରି କରିଛନ୍ତି। ଏବଂ ସେ କହିବା ଅନୁସାରେ କିଛି ବର୍ଜ୍ୟବସ୍ତୁ ଅର୍ଥାତ୍ ବାଉଁଶ, ପୁରୁଣା ଟିଣ, ଚାଦର, ପାଣି ବୋତଲ, ପ୍ଲାଷ୍ଟିକ ପାଇପ୍ ସାହାଯ୍ୟରେ ତିଆରି କରିଛନ୍ତି ଦେଶୀ ବାମ୍ବୁ ପାଣି ପମ୍ପ। ଆଉ ଏଇ ଦେଶୀ ବାମ୍ବୁ ପାଣି ପମ୍ପର ନା ଲାଗିଛି ମେସିନ୍ କି ନା ସଂଯୋଗ ହୋଇଛି ବିଦ୍ୟୁତ, ତେବେ ପବନର ବେଗରେ ଘୁରୁଛି ଏହି ଦେଶୀ ବାମ୍ବୁ ପାଣି ପମ୍ପ। ଗତ 3 ମାସ ହେବ ଏହି ପମ୍ପ ତାଙ୍କର 1 ଏକର ଚାଷ ଜମିରେ ଭଲ ଭାବେ ପାଣି ମାଡ଼ୁଥିବା କହିଛନ୍ତି ଖଞ୍ଜ ନେତ୍ର। ଏନେଇ ତାଙ୍କୁ ସରକାର ପକ୍ଷରୁ କୌଣସି ସୁବିଧା ମିଳିନଥିବା ବେଳେ ସରକାରୀ ଯଦି କୌଣସି ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ଆଉ କିଛି ନୂଆ କରିପାରନ୍ତି ବୋଲି ଖଞ୍ଜ ନେତ୍ର ପ୍ରକାଶ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଦେଖିବା ପାଇଁ ଅଞ୍ଚଳର ଅନେକ ଲୋକ ଯାଉଛନ୍ତି ଓ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି।
ଇ ଜିନିଷଟାକେ ହଉଛେ ମୋକେ ପାଣି ବେଶୀ ଅସୁବିଧା ହଉଥିଲା। ରାତି ଦିନେ ମୁଇଁ ଯେତେ ପାଣି ଲାଗି ଯାଉଥିଲି ବି ମୋର୍ ପାଖେ ପହଞ୍ଚି ନି ପାରୁଥି, ସେଥିର୍ ଲାଗି ବହୁତ ହଇରାଣ ହେଇଯାଉଥିଲି। ଫେର୍ ମୋର୍ 1 ଏକର ଜାଗା, ମୁଇଁ ଏଥିରେ ଏକା ମୋର୍ ପରିବାର ମୁଇଁ ପୋଷୁଛେଁ। ତ ମୋର୍ ପାଣି ସର୍ଟେଜ୍ ଲାଗି ମୁଇଁ କେତେ ବର୍ଷ ପଡ଼ିଆ ବି ଛାଡ଼ି ଦେଇଛେଁ ଆର୍ ବହୁତ ଅସୁବିଧାରେ ବି ପଡ଼ିଥିଲି। ସେଥିର୍ ଲାଗି ଇ ବର୍ଷ ବି ହେନ୍ତା ଧାନ୍ ଯେନ୍ତା ରୋପିଦେଲି, ସେନ୍ତା ପାଣି ନେଇ ଆସ୍ଲା ନା, ଟୋଟାଲି ମୋର୍ ଧାନ୍ ପୁରା ଶୁଖି ଯାଇକରି ମରିଯିବା ଅବସ୍ଥାରେ ଥିଲା ନା। ତାପରେ କେନ୍ତା କରି ବନେଇବି ବୋଲିକରି ଏ ଗୋଟେ ରିଙ୍ଗ ସାହାଯ୍ୟରେ ତାକେ ଟ୍ରେଲ୍ ନେଲି। ଟ୍ରେଲ୍ ନେଲା ପରେ ଯେନ୍ଟା ହଁ, ସାଇକେଲ ରିଙ୍ଗ।
ସାଇକେଲ ରିଙ୍ଗ?
ସାଇକେଲ ରିଙ୍ଗ ଯେତେବେଲେ ହେଇପାରିଲା, ତାପରେ ସେ ସାଇକେଲ ରିଙ୍ଗ ହିସାବରେ ହିଁ ଏଟାକେ ବଡ଼ କରି ବନେଇଥିଲି।
ଏଇଟା ସବୁ ବାଉଁଶ ବୋତଲ, ଏଇଟା କେତେ ଟଙ୍କା ଖର୍ଚ୍ଚ ହେଲା କି?
କିଛି ନେଇ, କିଛି ପଇସା ଖର୍ଚ୍ଚ ନେଇ ହେଲା। ଖାଲି ଏଇଟା ବାଉଁଶ ଫଉଁଶ ଏଇଟା ସବୁ ତ ଏଇ ପାଖେ ପାଖେ ମିଳିଯାଉଛି, ସବୁ ଆଣିକରି ବନେଇଛି।
କାଁ କାଁଟା କି ବନେଇଛ, କାଁ କାଁଟା କି କରି କରି?
ବୋତଲ, ଟିନା ଆର୍ ବାଉଁଶ।
ଏବେ ତମର ଚାଷ ଠିକ ଆକାରରେ ହେଇପାରୁଛି ବୋଲି ଆଶ କରୁଛ?
ହଁ, ଆରାମସେ ହଉଛି।
ଏଇଟା କେତେ ଏକର ପାଣି ଦଉଛି?
ଏଇଟା ତ 1 ଏକର ଜାଗା ଆରାମସେ ପାଣି ଦଉଛି।
ସଫିସିଏଣ୍ଟ ପାଣି?
ସଫିସିଏଣ୍ଟ ପାଣି।
ଏଇଟା କେନାଲ ଯେବେଠାରୁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଚାଲିଥିଲା, ପାଣି ଆସୁଥିଲା, ସେବେଠୁ ତମର ପାଣି ସର୍ଟେଜ ହଉଥିଲା?
ହଁ, ପାଣି ସର୍ଟେଜ ହଉଥିଲା। ମୋର୍ ଜାଗାକେ ଆର୍ ପହଞ୍ଚି ନେଇ ପାରବାର୍ ନା। ଡାଲୁଆ ହେଲା ବେଲରୁ, ଆଗ ତ ଡାଲୁଆ ନେଇ ହଉତି, ତ ଆମ ବାପା ମାନେ ଥିଲା ବେଲରୁ ହିଁ ପାଣି ନେଇ ଆସୁଛି। ତ ଯେତେବେଲେ ଆମ ବାପା ଖରାପ ହେଇଗଲେ, ସେବେଲେ ମୋକେ ଯେତେବେଲେ ପରିବାରର ଦାୟିତ୍ୱ ପଡ଼ିଗଲା, ମୋକେ ଏଇ ଏକଡ଼େ ଜାଗାରେ ଯଦି ଶୁଖା ହେଇଯିବା ବେଲେ ମୁଇଁ କେନ୍ତା କରି ପରିବାର ପୋଷବି ବୋଲିକରି ଏଇଟା ସେ ସିଷ୍ଟମଟା ବନେଇଛି।
ସରକାର କାଁ ବୋଲିକରି?
ସରକାରକେ ମୁଇଁ କହୁଛେଁ, ଯଦି କିଛି କିଛି ମୋକେ ଯଦି ସହାୟତା କରବେ କି କିଛି ଯନ୍ତ୍ରପାତି ବି ମୋକେ ଦେବେ ବେଲେ ମୁଇଁ ବହୁତ ଖୁସି ହେସି ବୋଲିକରି ଚାହୁଁଛି।
ଆଗକେ ଯଦି ସରକାର ସୁବିଧା କଲେ ଆଗକେ କାଣା ଆର୍ କାଣା ବନାବା ଯୋଜନା ଅଛି କି ନାଇଁ?
ଯଦି କିଛି କିଛି ସରକାର ମୋକେ ଦେଲେ ଆଗକେ ବନେଇ ବି ପାରବି।
କଳାହାଣ୍ଡି ଜିଲ୍ଲାରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।